ଗଛ ଫଛ ଭାଙ୍ଗିବ ନା? ଗଛ ଭାଙ୍ଗିବ। ତମର କ'ଣ ଭାଙ୍ଗିବ?
କଣ ତମେ କଣ ଜାଣିନ?
ଆଙ୍କର ଭାଇ ଯାଜପୁର କଥା, ଆଙ୍କର ଭାଇ ଯାଜପୁର କଥା। ଇଏ 700 800 ସ୍ପିଡରେ ଗୁଡ଼ି ଉଡ଼ିଆ ଯାଉଛି, କହିଦେଉଛି। 700 800 ସ୍ପିଡରେ ଗୁଡ଼ି।
700 800ରେ ଗୁଡ଼ି ଉଡ଼େଇବେ।
120 କଣ କରିବ?
120 ତାଙ୍କର ସେ 1999 ଆସିବା ବାତ୍ୟା ହେଇଥିଲା, ସେଥିରେ ତାଙ୍କର କୁଆଡ଼େ ଖାଲି ଭଣ୍ଡା ଗଛ ଭାଙ୍ଗିଥିଲା। ମାନେ ଆଉ କ'ଣ କହିବି ଜାଣିଛୁ?
ଖାଲି
ଖରାପ ଲାଗିଲା ନା ଜଗନ୍ନାଥ।
ନାରାୟଣ ବିଷ୍ଣୁ ବା।
ସେଇ ତ ଏକା ନା ଜଗନ୍ନାଥ ନା ତ ଜଗନ୍ନାଥଙ୍କ ରୂପ ମୁଁ, ତୁ ହେଲୁ ଗଣେଶଙ୍କ ରୂପ।
ତମେ କାହା ରୂପ? ସେଇଥିପାଇଁ ତ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କି ଏଇଟା 9:30। ଆଉ 9:30 ବେଳେ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ତ ନ ସରେ। କ'ଣ ପାଇଁ ନା ବାତ୍ୟା ଆସୁଛି ପୁରା ଅଲଗା ପ୍ରକାର, ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ତ ବାତ୍ୟା ଆସୁଛି କ'ଣ ଦାନା ତ କନା ଉଡ଼େଇବ ଫାଇନାଲି। ବର୍ତ୍ତମାନ ଦେଇ କ'ଣ କରୁଥିଲା, ତାର ଶୋଇଛି। ଦେଇ ଦେହଟା ଭଲ ଲାଗୁନି ବୋଲି ସେ ତାର ଶୋଇଛି। ବାହାରେ ତ ପାଣିପାଗ ଦେଖିଦେଲେ। ବର୍ତ୍ତମାନ ପଳେଇବା ଚାହା ଫା ଟିକେ ମାରିବା, ଚାହା ଫା ମାରିବା। ମୁଁ ଯାଉଛି ଟିକେ ଦେଇକି ଡାକେ, ସେ ଯେ ଚାହା ପିଇବାକୁ ଯିବ। ଦେଇ, ଚାହା ଟିକେ ମାରିବୁ ଚାଲ। ଚାହା ଟିକେ ମାରିବୁ ଚାଲ। ହଁ, ତାଙ୍କୁ ଚାଲୁ, ଦେଇର ମୋର ମିଶି ଟିକେ ଚାହା ମାରିବୁ। ତାପରେ ଯଦି ଗୋଟେ ମାଛ ପାଇଁ ଟିକେ ଯିବି, କାହିଁକିନା ଏମାନେ କେହି ଖାଇବେନି, ଆମେ ଜେଜର ମୋର ଖାଇବୁ। ଚାଲ ଦେଇ, ଚାଲ। ଆରେ ମୁଁ ଚାହା ମାଗିଲି, କ'ଣ ମ୍ୟାଗି ମିଳିଗଲା ମୋତେ। କ'ଣ ଗୋଟେ ବାଣ ଫୁଟିଗଲା ସକାଳୁ, ଇଏ ଆସିକି ଲୁଚିଗଲା ଏକାଥରେ ଘର ଭିତରେ। ଦେଇ, ଖାଉନୁ?
ମୁଁ ଖାଉନି ଏଗୁଡ଼ା।
ଟିକେ ଖା।
ନା।
ଅଳ୍ପ ଟିକେ ଖାଉନୁ।
ପିଲା ଆଇଛି, ଏଗୁଡ଼ା ଚାଉମିନ ଖାଇବି, ଏଗୁଡ଼ା ଖାଇବି।
ମୁଁ ଟିକେ ଖୁଆଇଦେବି।
ନାଇଁ ନା, ମୋର ଦରକାର ନାହିଁ, ତୋ ସ୍ତ୍ରୀକି କହିଦେବୁ।
କାହାକୁ?
ଭଲ ପାଇବ।
କାହାକୁ ଖୁଆଇଦେବି? ମୋ ସ୍ତ୍ରୀ କି? ଆଚ୍ଛା ହଉ, ତାହେଲେ ମୁଁ ଖାଇଦେଉଛି।
ଆଉ ତୁ ଖାଉନୁ ରେ।
ଆମର ପଳେଇ ଆଇଲା ଚାହା। ଦେଇ, ଚା ନେ।
ଯାହା ଦେଇର ସେବା କରିବୁ।
ଗଳି ପଡ଼ିବ, ବାଗେଇ ଧର।
ଲୋକ କୁଆଡ଼େ ପଳେଇଲେ, ଯାହା ମତେ ଭଗବାନ ଯେତେ ଜୁଟେଇଛି ସେବା କରିବାକୁ।
ହଉ, ତୁ ପିଇ, ମୋର ଥୁଆ ହେଇଛି, ମୁଁ ଚାଲିଲି ଖାଇଦେଇ ପିଇଦେବି। ତ ଚାଲ, ସେ ପିକୁନୁ ଆସିଥିଲା କେଉଁଠୁ ଜଗତସିଂହପୁର, ସୂର୍ଯ୍ୟ ବି ଆସିଥାନ୍ତା, କିନ୍ତୁ ସୂର୍ଯ୍ୟ ଫୋନ୍ କରି ମନା କରାହେଇଗଲା। ଦୁର୍ଭାଗ୍ୟବଶତଃ ଆଜି ଆମର କ୍ୟାମ୍ପ ହେଇପାରିବନି। କ'ଣ ପାଇଁ ନା ବାତ୍ୟା ଯେହେତୁ ଆସେ, ଆଜି ହେଉଛି 23 ତାରିଖ। ଏ ଭିଡ଼ିଓଟା ଆପଣମାନଙ୍କ ପାଖକୁ କାଲି ଆସିବ। ତେଣୁକରି ବର୍ତ୍ତମାନ ସେ ପିକୁନଟାକୁ ଛାଡ଼ିବାକୁ ପଡ଼ିବ, କାହିଁକିନା ସେ ଗାଡ଼ି ନଥିଲା, ବସ୍ରେ ଆସିଥିଲା। ସେ ବର୍ତ୍ତମାନ ସେପଟେ ଆମ ଘରଟି ଅଛି, ମୋ ରୁମ୍ଟି, ତାକୁ ନେଇ ଛାଡ଼ି ଦିଆ ଆଗ। ଛାଡ଼ି ସାରିଲା ପରେ, କାହିଁକିନା ସିଏ ଯିବ ଜଗତସିଂହପୁର ନା, 50-60 କିଲୋମିଟର ହେଲାଣି, କାହିଁ ସେ ପିଲାଟା ପଡ଼ିକି ମାନେ ବସିକି ରହିବ, ବାତ୍ୟା ଫାତ୍ୟା ହେବ, ଘରେ ହେଲେ ଥାଉ। ତ ଚାଲ, ଆଉ ଲେଟ୍ ନ କରିକି ସିଧାସଳଖ ବାହାରି ଯାଏ। ପିକୁନକୁ ଛାଡ଼ିଦେବା କେଉଁଠି, ବାଣୀ ବିହାର ପାଖରେ ଛାଡ଼ିଦେବା କି ସତ୍ସଙ୍ଗ ବିହାର ଛାଡ଼ିଦେବା। ଛାଡ଼ିଦେଇ ପଳେଇ ଆସିବା। ଆସିଲା ବେଳକୁ ଯଦି ଗୋଟେ ମାଛ କିଣିବା। ତ ପିକୁନୁ କାଲି ଆସିଥିଲା, ହାଇ କରିଦେ। ତ ଇଏ କାଲି ଆସିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କ୍ୟାମ୍ପ ହେବନି। କ'ଣ ପାଇଁ ନା ବାତ୍ୟା ଅଛି ଯେହେତୁ, ସେଇଟା ଜଙ୍ଗଲ ଜାଗା ଥିଲା ଆମର ବନ୍ୟାକୁ ଯିବାର, ସେଥିଲାଗି ଆଜି ପ୍ରୋଗ୍ରାମ୍ ଆମର କ୍ୟାନସଲ୍ ହେଲା। ତୁ ଆରାମସେ ଘରକୁ ଯିବୁ, ଘରକୁ ଗଲା ପରେ ଫୋନ୍ କରିବୁ ତ ଭାଇ ପହଞ୍ଚିଲି ବୋଲି।
ବାତ୍ୟା ପରେ ଦେଖା ହବ।
ବାତ୍ୟା ପରେ ଆମେ ଯିବା ବା ପୁରା ବାତ୍ୟାରେ ପୁରା ଆମର ଆ ପରେ ପ୍ଲାନ୍ ହେବ, ବାତ୍ୟାରେ ଟୋଟାଲି ହାଲଚାଲ ହେବ।
ଗଛ ଫଛ ଭାଙ୍ଗି।
ବାତ୍ୟା ପରେ ଲୋକମାନଙ୍କର କ'ଣ ଅସୁବିଧା ହେଇଛି, କ'ଣ ନାହିଁ, ଟୋଟାଲି ସେ ଜିନିଷ ଦେଖିବାର ହେବ। କାହିଁକି କହିଲୁ, ଆମକୁ ବର୍ତ୍ତମାନ ତ ଆମେ ତ ସେତିକି ସାହାଯ୍ୟ କରିବା ପାଇଁ ଆମ ପାଖରେ ସମ୍ବଳ ନାହିଁ, କିନ୍ତୁ ବାତ୍ୟାରେ କ'ଣ କେଉଁଠି ଅସୁବିଧା ହେଇଛି, ପ୍ରାୟ ସରକାର ପହଞ୍ଚିବା ଆଗରୁ ଆମେ କିଛି ନା କିଛି ଭିଡ଼ିଓ କରିଦେବା।
ଆପଣ ଏପଟେ ଦେଖେଇବେ, ମୁଁ ଜଗତସିଂହପୁର ପଟେ ଦେଖେଇବି।
ହଁ, ମୁଁ ଏପଟେ ଚାରିଆଡ଼େ ବୁଲିକି ଦେଖେଇବି। ଠିକ୍ ଅଛି, ତାହେଲେ ତୁ ଯିବୁ ଆରାମସେ, ଘରେ ପହଞ୍ଚିକି ମନେ ଫୋନ୍ କରିବୁ, ନହେଲେ ସନ୍ଧ୍ୟାରେ ସଦା ଖାଇବୁ ହେଲା। ହଉ ଆ। ଦେଖିଲ, ବାତ୍ୟା ପାଇଁ ପୁରା ପାଗଟା କେଉଁ ଭଳିଆ ଦେଖାଯାଉଛି। ଗାଡ଼ି ମଟର ବି ପୁରା ରୋଡ଼ରେ ଅଧିକା। ମୋତେ ଲାଗୁଛି ଆଜି କାମ ସକାଶେ ଗାଡ଼ି ମଟର ଯାଉଛି କି ଛୁଟି ଠିଆ ହେଇଯାଉଛି ବୋଲି ସବୁ ଆଜି ଲାଷ୍ଟ ସବୁ ସଉଦାପତ୍ର କିଣାକିଣି କରିକି ସବୁ ଘରେ ରହିବା ପାଇଁ ସେଥିପାଇଁ ଲୋକମାନେ ସବୁ ଯାଉଛନ୍ତି। ମୁଁ ଜାଣିପାରୁନି, ସବୁଦିନ ଅପେକ୍ଷା ଗାଡ଼ି ମଟର ଅଧିକା ବା ଯାଉଛି ଆଜି। ତ ପିକନିକ୍ ଛାଡ଼ିକି ଜଷ୍ଟ ଆସି ପହଞ୍ଚିଗଲି କେଉଁଠି, ମା ଘରଟି। ଆଇଲା ବାଟ ଟିକେ ଚୁଙ୍ଗୁଡ଼ି ଧରି ପଳେଇ ଯାଇଥିଲି। ବର୍ତ୍ତମାନ କ'ଣ ପ୍ଲାନ୍ କରିବି ନ କରିବି କିଛି ଭାବିପାରୁନି, କାହିଁକିନା ଘରେ ବସି ବିରକ୍ତ ଲାଗିବ। ଭାବୁଛି ଟିକେ ପ୍ରେମ ଭାଇ ଫୋନ୍ କରିବି, ଦେଖିବା କ'ଣ କହୁଛି ପ୍ରେମ ଭାଇ, କ'ଣ ପ୍ଲାନ୍ କରିବା, କୁଆଡ଼େ ଯିବା, କେଇଠି ବସିବା। ଚାଲ, ପ୍ରେମ ଭାଇ ଫୋନ୍ କଲେ ଜଣାପଡ଼ିବ। ଚୁଙ୍ଗୁଡ଼ି ମାଗିଲି ଖାଇବାକୁ, କ'ଣ ଦୁଇଟା ଚୁଙ୍ଗୁଡ଼ି ଦେଲେ, ଖରାବେଳକୁ ଖାଇବା। ତ ଚାଲ, ପ୍ରେମ ଭାଇ ଆସି ରୁମ୍ ପାଖରେ ପହଞ୍ଚିଲାଣି। କ'ଣ ଟିକେ ହେଲମେଟଟା ନେବ, ମୋ ହେଲମେଟ୍। ସ୍କୁଟିଟା ଧରି ପଳେଇବା ଆଜି, ନୂଆ ସ୍କୁଟିଟା। ବାଇକ୍ ଧରିବାନି, ବାଇକ୍ ଥାଉ। ଦଶବତୀ ଗିଲାସ। ଚାଲ। ତ ମୁଁ ସେପଟୁ ଆସିଲା ବେଳକୁ ମା ତୁ ଏପଟେ ବସି ଖାଇଲୁଣି ନା?
ମୁଁ ତତେ କେତେ ପହଞ୍ଚିଲାଣି?
ମୁଁ ଯାଇଥିଲି ଏପଟୁ ଚାର୍ଜର ପାଇଁ।
ତମେ କହିବି ଯାଇଥିଲୁ, ଗୋଟାଏ ବାଜିଲାଣି, କିଏ ଏବେ ତୁ?
ମୁଁ କିଏ ଜାଣିନୁ?
ମୁଁ କହିନି ଖାଇଦଉଛି, ତୋ ପେଟ ପୁରୁଛୁ।
ଖଇନି କୋଉଠି କି ଖାଇଲା ବା? ମୁଁ ସେ ଗୁଟକା ଟିକେ ଟିକେ ଖାଏ ନା ଆଉ।
ଦେ ଆ ଖାଇବୁ ଆଇ।
ହଁ, ହଉ, ଯାଉଛି ଯାଉଛି ଯାଉଛି। ମୋର ବି ବଡ଼ା ହେଇଗଲା ଭାତ।
ମୋର ବି ବଢିଆ ହେଇଗଲା।
ଏଇଟା ଆଜି ସାଧା ତରକାରୀ ଗୋଟେ। କ'ଣ?
ଆଜି ବାଇଗଣ, ଆଳୁ, ବଡ଼ି, ଟମାଟୋ ଝୋଳ।
ଝୋଳ, ଶାଗ, ମୁଗ, ଚୁଙ୍ଗୁଡ଼ି, ବାଇଗଣ।
ମୁଗ। ଭେଣ୍ଡ ଭେଣ୍ଡ।
ଭେଣ୍ଡି। ରେଡି, ଚାଲ ଉଡ଼େଇ ଦେବା।
ଉଡ଼ା।
ତ ଖାଇଲୁ, ଖାଇକି ଆସିକି କ'ଣ ସଜନା ଶାଗ ବାଛିଲୁଣି?
ଜଣେ ଲୋକ ଏଇଠି ପାଖରେ ଦେଇଗଲେ ରେ ଭାଇ।
ଆକୁ ବାଛିକି ଥୁଆ ହବ।
ବାଜିବନି, ଶାଗ ଦୁଇଟା ମିଳୁଛି ଏଇ ଲଙ୍କା ବାଟିଆ କଣ କିଛି ମିଳିବନି, ଶାଗ ସାରା ଦବ।
ଆଚ୍ଛା।
ତ ତୁ ଜାଣିନୁ ତ।
ଶାଗ, ଆଳୁ ଫାଳୁ ଏଗୁଡ଼ା ସାରା ଦବ ନାଇଁ?
ଆଉ।
ହଉ, ତାହେଲେ ତୁ ବାଛେ ଆଉ।
ଅଥରାଟା କଣ ଜାଣିଛୁ?
ମୁଁ ଅଥରା?
ଆଉ।
ଆଚ୍ଛା ହଉ, ତୁ ବାଛ, ମୁଁ ଗୋଟେ ମୋବାଇଲଟା ଚାର୍ଜ କରିଦିଏ, ଚାର୍ଜ ନାହିଁ।
ତୁ କୁଆଡ଼େ ଯିବୁ?
ମୁଁ ଏଠି ଚାର୍ଜ ବସେଇବି।
ତାପରେ ଆଉ କୁଆଡ଼େ ଯିବୁ?
ମାନେ ଶୋଇବି।
ଶୋଉଛୁ କଣ?
ଚାର୍ଜ ହେଲା ପରେ ଭିଡ଼ିଓଟା ଏଡ଼ିଟ୍ କରି ଶୋଇବି। ଆଉ ତ ଏବେ ଜଷ୍ଟ ଉଠିଲି, ଟାଇମ୍ ହେଇଗଲା କେଇଟା? 5:30।
ମୁଁ ଯାଉଛି।
ଦେଇ ଯାଉଛି ତାର ମନ୍ଦିର, ମୁଁ ମୋର ଯିବି।
ଯାଉଛି।
ମୁଁ ଯିବି ମୋ ବିଦ୍ୟାଳୟ, ମୁଁ ଯିବି ମୋ କ୍ଲିନିକ୍।
ବିଦ୍ୟାଳୟ।
ଚାଲ। ତ ଘରୁ ବାହାରିକି ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମ ଚା ଖଟିରେ, ଯେଉଁଟାକି ଆମର ମଉସା ଦୋକାନ। ଏତିକି ଭିତରେ ଆସି ଦେଖିଲା ବେଳକୁ ଆମ ସାଙ୍ଗରେ ଆଉ ଜଣେ ଭାଇ ଜଏନ୍ ହେଇଗଲା।
ସିଏ କେତେବେଳେ ଆସି ବସିଲେ?
ଏବେ ତ ଜଏନ୍ ହେଲେ, ମୁଁ ଦେଖିଲି ନା, ଯିଏକି ଆମର ମୋ ପିଠା ଭାଇ, ତାଙ୍କର ସେଇଟା ହ୍ୟାଣ୍ଡସେକ୍ କରିଦିଏ ଟିକେ।
ପିଠା ଭାଇ, ତାଙ୍କ ନାଁ ନାହିଁ।
ନା କହିବା ଦରକାର ନାହିଁ, ସପ୍ ନା କହିବ ସବୁଠୁ ବେଟର। ତମେ ଆଣ ନେଲା ଏବେ ହେଲେ ତମେ ବହୁତ କିଛି କଥାବାର୍ତ୍ତା କରୁଛ।
ଏ ମୋ ମନ।
ଏ ମୁଁ ଢାଇ କିଣିଦେବି। ଏ ଲକ୍ଷ୍ମଣ, ହାଇ କର।
ସିଏ କଣ କହୁଛି କହିଲୁ ଆଜି?
ଦେଖିଲେ କେମିତି ଲାଜ ମାରୁଛି ତା, ଦେଖୁନ କେମିତି ଲାଜ କରୁଛି।
ତା ବ୍ଲଗରେ କଣ କହୁଛି କହିଲୁ? ଆଉ ମୁଁ ଆଜି ସ୍ୱାଗତ ଜଣାଉଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗରେ, ମୁଁ ଆପଣଙ୍କ ନବୀନ ପଟ୍ଟନାୟକ ନା କଣ ଗୋଟେ ଶୁଭିଲା ଏମିତି।
ହଁ, ମୋତିଲାଲ, ତମେ ମୋତିଲାଲ।
କହିଲା ଆଜି ଦାନା ହଉଛି।
ତ କନା ଫାଡ଼ିଦବ।
ଆଜି ଦାନା ହଉଛି, ଦାନା ପୁରା ଦେଇକି ଯିବା ଆଜି ପୁରା।
ତ କନା ଫାଡ଼ିଦବ, ଦାନା ଆଜି ଫାଡ଼ିବ କନାରେ ପୁଅ।
ଦାନା ଉପରେ ଗୋଟେ ପକା, ଗୋଟେ ଭିଡ଼ିଓ କର।
କଣଟା?
ଦାନା ଉପରେ ଗୋଟେ ଭିଡ଼ିଓ କର।
ଦାନା ଉପରେ ଗୋଟେ ଭିଡ଼ିଓ କରିବା, କରିଦେବା ଆଜି ଆଉ ନା କଣ କହୁଛ?
ରାତିରେ ପୁରୀ ଯାଇକିରି କଲେ ହବ ଯାଇକି।
ହେଲେ ବୋପା, ଆମ କ୍ୟାମ୍ପର ଛତ୍ର ଛାୟା ମେଲା ଉଠିଯିବ।
ଛାଡ଼ି ନେଇଯିବ।
ହଁ, ସେଇଟା କହିଲେ ଆମ କ୍ୟାମ୍ପର ଛତ୍ର ଛାୟା ଉଡ଼ିଯିବ।
ଆଡ଼ିକେ ଫେରିବନି ଆଉ।
ସମୁଦ୍ର କୂଳେ ଯାଇକିରି ଦାନାର ରିଅଲ ଭିଡ଼ିଓଟା କଲେ।
ହଁ।
ରୟାଲ ଷ୍ଟାଗ ଦେଖାଯାଉଛି ନା କଣ?
ଟୋଟାଲି ଡିଜେ ବାଜୁ, ଡିଜେ ନୁହଁ, ବାଜା ବାଜୁଛି ଆମର ସେପଟେ। ନାଚିବା ପାଇଁ ଭାରି ଇଚ୍ଛା, କିନ୍ତୁ ମୋ ମନରେ ଭାରି ଗୋଟେ ଅଫସୋସ ରହିଯାଉଛି କ'ଣ, ସେ ବାଜା ଭିତରେ ଯଦି ମୁଁ ନାଚୁଥିବି, ପ୍ରେମ ଭାଇ, ମୁଁ, ଲକ୍ଷ୍ମଣ, ସେ ଭାଇ ଯଦି ଗଲେ ଆମେ ତା ଭିତରେ ଯଦି ନାଚୁଥିବୁ, ବାଇଚାନ୍ସ ଯଦି ଲାଇଟ୍ ଫାଇଟ୍ ପଳେଇଗଲା ତ ମୁଁ ଆଉ ପ୍ରେମ ଭାଇକି ପାଇବିନି, ପ୍ରକୃତ କଥା। ତେଣୁକରି ମୋ ମନରେ ଭାରି ଅଫସୋସ ଅଛି, ମୁଁ ସେଇଥିପାଇଁ ଆଉ ଯାଉନି। ଯିବା ନାଚିବା ପାଇଁ। ଦେଖୁନ ଲକ୍ଷ୍ମଣ ଦେଖ, ପ୍ରେମ ଭାଇ ଦେଖ, ସେ ଭାଇକି ଦେଖ, ଭିତରେ ସିଏ ହଜି ଯାଉଛନ୍ତି କୁଆଡ଼େ। ଲାଇଟ୍ଟା ବନ୍ଦ କରିଦେବି।
ତମେ ଯୋଉ କହିଲ,
ଯୋଉ କହିଲୁ, ମୋ ବ୍ଲଗରେ ଯାଇ ଦେଖିଦବ ସମସ୍ତେ ମୁଁ କଣ କହିଛି।
ହଉ, ହଁ।
ତମେ ଯୋଉ କହିଲ।
ଆରେ ମୁଁ କହିଲି ବା, ମତେ ତମେ ମୋ ବ୍ଲଗରେ ତମେ ମୋର 360 ଆଙ୍ଗେଲ ଭ୍ୟୁ ନେଲେ। ବର୍ତ୍ତମାନ ପ୍ରେମ ଭାଇ ମୋ ତାଙ୍କ ବ୍ଲଗରେ ମୋର 360 ଆଙ୍ଗେଲ ନେଇଛନ୍ତି, ମାନେ ମୁଁ ଏମିତି ଧୀରେ ଧୀରେ ବୁଲିଲି, ସେ ମୋ ଗୋଡ଼ଠୁ ମୁଣ୍ଡ ଯାଏଁ ଭ୍ୟୁ ନେଇଛନ୍ତି। କ'ଣ ଅଛି, ମୁଁ ତ ମୋଟାଟା ବୋଲି ସମସ୍ତେ ଜାଣିଛନ୍ତି।
ନାଇଁ, ତମେ ଯୋଉ କହିଲ କି
ଲାଇଟ୍ଟା ବନ୍ଦ କରି ଦେଖିବ, ଗୋଟେ ମିନିଟ୍, ଲାଇଟ୍ଟା ବନ୍ଦ କରିଦେବି।
ସବୁ ଆମର
ମୁଁ ଲାଇଟ୍ଟା ବନ୍ଦ କରିଦେବି, ତମେ ଏକା ଉଭାନ ହେଇଯିବ।
ଆମର ୱାର୍ଲଡର ସବୁଠୁ ବଡ ଭଗବାନ କିଏ? କାହାକୁ ମାନୁ?
ହାଁ?
କାହାକୁ ମାନୁ?
ନାରାୟଣ।
ନାରାୟଣ ନା ଜଗନ୍ନାଥ?
ନାରାୟଣ, ବିଷ୍ଣୁ ବା।
ସେଇ ତ ଏକା ନା, ଜଗନ୍ନାଥ ନା ତ ଜଗନ୍ନାଥଙ୍କ ରୂପ ମୁଁ, ତୁ ହେଲୁ ଗଣେଶଙ୍କ ରୂପ।
ତମେ କାହା ରୂପ?
ପିଠା।
ସେଇଥିପାଇଁ ତ ମୋ ପାଖରେ ସବୁବେଳେ ଅଧିକା ବୁଦ୍ଧି, ସବୁବେଳେ ତମେ ଲସ୍ ଖାଉଛ, ସବୁବେଳେ ତମେ ହଇରାଣ ହଉଛ, ମୁଁ ସବୁବେଳେ ତମକୁ ଜ୍ଞାନ ଦଉଛି। ତମେ ବେଶୀ କଥାଟା କହୁନ, ଟିକେ ଲାଗୁନି? ତମେ ବେଶୀ କଥାଟା କହୁନ। ଗଣେଶ ବା, ମୁଁ ସବୁବେଳେ ଚାଲାକ ରହୁଛି, ତମେ ସବୁବେଳେ ଓଲା ହଉଛ। ତ ପ୍ରେମ ଭାଇ, ବୁଲି ବୁଲି ଆସି ଆମେ ପହଞ୍ଚିଗଲୁ କୋଉଠି? ମୋ ପିଠାରେ।
ଦବ ବା ଇଏ।
ପିଠା ସବୁ ଘୋରା ହେଇ ଏଟା କ'ଣ ଲେଖା ହେଇଛି?
ଦବ।
ପାଠଶାଠ 2 ଅକ୍ଷର ପଢୁଛୁ ଟି? ଆରେ, 2 ଅକ୍ଷର ପାଠଶାଠ ପଢୁଛୁ ଟି?
ମୋ ପିଠା।
ଏଠି କେତେ ପ୍ରକାର ପିଠା ଦେଖିଲ।
ସେଇଟା କଣ?
ମୋର ଆସିଗଲା ବିରି ମଣ୍ଡା।
ମତେ ଏଇଥିରୁ ଟିକେ।
ବିରି ମଣ୍ଡା କ୍ଷୀରି। ତୁମର କ୍ଷୀରି ଖାଇସ୍? ହାଁ।
ମିଠା ଖାଇବାକୁ ଇଚ୍ଛା ହଉଛି ଖାଇ।
ଆଣୁ ସେଠୁ ଆଣେ।
ପିଲାଙ୍କର ଖଟା ଖାଇବାକୁ ଇଚ୍ଛା, ମୋର ମିଠା ଖାଇବାକୁ।
ଆଚ୍ଛା, ହଉ।
ଏଇଟା କଣ ବିରି ମଣ୍ଡା ଏଇଟା?
ହଁ, ହଉ।
ବିରି ମଣ୍ଡା।
ଲଙ୍କା ତା ଦେହରେ ପଡୁଛି।
ବିମ୍ ଛୁଇଁ, ବିମ୍ ଛୁଇଁ।
ବିମ୍ ଛୁଇଁ ଲଙ୍କା ଭର ପ୍ରବଳ ରାଗ ହୁଏ ସେ।
ଯାହା ଦବ ଅଳ୍ପ।
କାହିଁକିନା ବିମ୍ ଛୁଇଁ।
ବେଶୀ ଦବନି, ଅଳ୍ପ ଟିକେ।
ପିଠାରେ ଛୁଇଁ ପଡ଼େ।
ଲଙ୍କା, ଲଙ୍କା।
ତମେ ତ ଯାହା ଯାଦୁ କାଛୁ କୁଣ୍ଡିଆ କରିକି ଆଣିଲ, ଖାଇବା ମଗେଇଲ, ତା ସାଙ୍ଗେ ଆଣିକି ଦାବିକି ସବୁ ଏକା ଏକା ଖାଇଦେଲ, ମୁଁ ଅନେଇକି ଠିଆ ହେଇଛି, ବୁଝିଲ? ମାନେ ତମେ ଜାଣିବା ଦରକାର, ତମେ ମତେ କ୍ୟାମେରା
ତୁ ତ ଯାଇକି ନେଇକି ଆଇଲୁ ବୋଧେ।
ମୁଁ ଗୋଟେ ହାତ କିଣିକି ଆଣିବା, ତମେ ମ୍ୟାଜିକ୍ କରି ଖାଇଲ।
ତା ପାଇଁ ଗୋଟେ ମ୍ୟାଜିକ୍ କଲୁ, ତା ପାଇଁ କଣ ମଗେଇବୁ କହିଲୁ? ଅଣ୍ଡା।
ଏଟା ବିବକ ଘର ଲୋକଟା ବା, ତୁ ମ୍ୟାଜିକ୍ କଲୁ।
ତା ପାଇଁ ଗୋଟେ ଅଣ୍ଡା।
ନା, ତୁ ଗୋଟେ ମ୍ୟାଜିକ୍ କଲୁ, ତିନି ଜଣଙ୍କ ପାଇଁ ମ୍ୟାଜିକ୍ କଲୁ। ମୁଁ କନିଆରେ ମୁତିଲି।
ତୁ କ୍ୟାମେରା ଧରୁଥିଲୁ, ତୋ ହାତ କୋଉଠି ଥିଲା ଧରିଥାନ୍ତୁ ତୋ ପାଇଁ।
ଗୋଟେ ହାତ ଥିଲା। ତମେ ଦିଟା ହାତ ଦେଖେଇଲନି?
ତୁ ମାଇଣ୍ଡରେ ଭାବିନୁ।
ଆଁ?
ଆମେ ଭାବୁଛୁ।
ଏଇଟା ଯିଏ ଭାବିବ ତା ହାତକୁ ଆସିବ। ତମେ ଭାବିବ ତମ
ମୋ ମନରେ ଭାବନା ଗୋଟେ ଚାଲିଛି, ମୁଁ ତତେ ଶୋଧିବି ବୋଲି। ମୋ ମନରେ ଭାବନା ଚାଲିଛି, ମୁଁ ତତେ ଶୋଧିବି ବୋଲି। ଟୋଟାଲି ପ୍ରକାଶ କରୁଛି, ଟୋଟାଲି କ୍ୟାମେରା ବନ୍ଦ କରି ପରିପ୍ରକାଶ କରୁଛି। ମୁଁ କହିଲି କ୍ୟାମେରା ବନ୍ଦ କରି ପରିପ୍ରକାଶ କରିଦେଉଛି। ଦାନା ବିଷୟରେ କ'ଣ କହିବି ପ୍ରକୃତରେ? ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସେ ଅଳ୍ପ ବହୁତ ଜାଣିଛନ୍ତି ଓଡ଼ିଶାକୁ ବାତ୍ୟା କେଉଁ ଭଳି ଆସେ। କାହିଁକିନା ବାତ୍ୟାର ହେଉଛି ମାଉସୀ ପୁଅ ବାତ୍ୟାର ହେଉଛି ମାଉସୀ ପୁଅ ଭାଇ କିଏ?
ସବୁ ତ ଓଡ଼ିଶାରେ ରହୁଛନ୍ତି।
ଓଡ଼ିଶା।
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 ତେଣୁକରି ଯୋଉ ବାତ୍ୟା ହଉ, ଓଡ଼ିଶା ଭିତରେ ଟିକେ ଘଷି ନ ହେଇକି ଗଲେ ତାକୁ ମଜା ଲାଗେ।
ମଜା ଲାଗେ।
ଫାଷ୍ଟ କଥା। ଆଉ ଗୋଟେ କଥା, ଓଡ଼ିଶା ଲୋକଙ୍କୁ ବହୁତ ଭଲସେ ଜଣା ପଡ଼ିଗଲାଣି, ବାତ୍ୟା ହେଲେ ସେ କେମିତି ଉପରକୁ ଉଠିବେ ଲୋକଙ୍କୁ ଜଣା ପଡ଼ିଗଲାଣି।
ସେ ଜଣା ଅଛି।
ବାତ୍ୟା ହବା ଆଗରୁ ଗୋଟେ ମାସର ସଉଦା ଘରେ, ହଁ ନା ନାଇଁ? ଆମ ଘରେ ବି।
ମୁଁ ଆଜି ଗୋଟେ ଲୋକ ପଚାରିଲି।
ଏ କହିଲା କି ମୁଁ ଆଳୁ 10 କିଲୋ ଆଣି ରଖିଦେଇଛି ଟୋଟାଲି, ଆଉ କିଛି ଟେନସନ୍ ନାହିଁ।
ଆଳୁ ସେଇଟା କହିଲି, ବର୍ତ୍ତମାନ କିଛି ଥାଉ କି ନଥାଉ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବିପିଏଲ୍ ଚାଉଳ ଯେଉଁ ରେସନ କାର୍ଡ଼ ଚାଉଳ କରିଦେଇ ଯାଇଛି, ଚାଉଳ ଦେହରେ ଆଳୁ ଦୁଇଟା ପକେଇ ସିଝେଇ ଖାଇକି ଆରାମସେ ଚଳିପାରିବ।
ଆଳୁ ବାସ୍ ବାସ୍।
ଖେଚେଡ଼ି କରିଦବ।
ବର୍ତ୍ତମାନ ପବନ ହେଲା ମାନେ ଗଛ ଫଛ ଭାଙ୍ଗିବ, ପବନ ହେଲେ ଗଛ ଫଛ ଭାଙ୍ଗିବ ନା ନାହିଁ?
ହୁଁ ହୁଁ ହୁଁ
ଗଛ ଭାଙ୍ଗିଲା
ନା, ମୁଁ ତ ଜାଣିନି କାହିଁ ଭାଙ୍ଗିବ ବୋଲି।
ତମର କ'ଣ ଭାଙ୍ଗିବ ତ? ଇଏ ଆଙ୍କର ଭାଇ ଯାଜପୁର କଥା, ଆଙ୍କର ଭାଇ ଯାଜପୁର କଥା, ଇଏ 700 800 ସ୍ପିଡ଼ରେ ଗୁଡ଼ିଉଡିଆ ଯାଉଛନ୍ତି କହିଦେଉଛି, 700 800 ସ୍ପିଡ଼ରେ ଗୁଡ଼ିଉଡିଆ ଯାଉଛନ୍ତି।
କଣ ତମେ କଣ ଜାଣିନ? 700 800ରେ
ହଁ
ଆଉ ଇଏ
ଗୋଡ଼ି ଉଡେଇବେ।
ହଁ, 120।
120 କ'ଣ କରିବ?
ତାଙ୍କର ସେ ଯୋଉ 1999 ଆସିବା ବାତ୍ୟା ହେଇଥିଲା, ସେଥିରେ ତାଙ୍କର କୁଆଡ଼େ ଖାଲି ଭଣ୍ଡା ଗଛ ଭାଙ୍ଗିଥିଲା।
ହଁ,
ମାନେ ଆଉ କ'ଣ କହିବି ୟାଙ୍କୁ?
ଖାଲି
କିନ୍ତୁ ଭାରି ଖରାପ ଲାଗିଲା, ଭଣ୍ଡା ଗୁଡ଼ା ହଉଥିଲା ଭଲ।
ହଁ, ମୁଁ ସେଇଟା କହିଲି, ବର୍ତ୍ତମାନ ଗାଁ ଗହଳି ଲୋକ ହଉ, ସହରରେ ଟିକେ କଷ୍ଟ ହବ, କିନ୍ତୁ ଗାଁରେ ପ୍ରକୃତ କଥା କହିବାକୁ ଗଲେ କ'ଣ, ବାତ୍ୟା ହେଲେ ବି ଗାଁ ଲୋକ କେମିତି କ'ଣ କରିବ, ଅଲରେଡ଼ି ନବୀନ ବାବୁ ଶିଖେଇ ଦେଇ ଯାଇଛନ୍ତି, ହଁ ନା ନାଇଁ?
ହୁଁ ହୁଁ ହୁଁ
କିଛି ନହେଲେ ଚାଉଳ ଟିକେ ଅଛନ୍ତି, ଚାଉଳ ଟିକେ ପାଣିରେ ପକେଇକି ଆଳୁ ଟିକେ ପକେଇକି ସିଝେଇ ଚକଟିକି ଖାଇକି ଆରାମସେ ଚଳିବେ।
ସବୁ ଆଶ୍ରୟସ୍ଥଳୀ ବି ହେଇଯାଇଛି
ତ ସୋରିଷ ଟିକେ
ହଁ,
ଲୋକମାନଙ୍କ ରହିବା ପାଇଁ।
ସୋରିଷ ତେଲ ହେଇଗଲେ ଗଲା କାମ ଖତମ।
ନାଇଁ, ଆକ୍ଚୁଆଲି
କିନ୍ତୁ ବାକି ବାତ୍ୟା ଉପରେ ମୁଁ କହିବାକୁ ଗଲେ, ବାତ୍ୟା ଉପରେ ତ ଆପଣ ବହୁତ ଅନୁଭୂତି ନେଇସାରିଲେଣି, ଆଉ କହିବାକୁ ପଡ଼ିବନି। କାହିଁକିନା ଯେଉଁମାନେ 1999 ମସିହା ବାତ୍ୟା ଦେଇକି ଆସିଛନ୍ତି, ସେମାନେ ଜାଣିଛନ୍ତି ପ୍ରକୃତ ବାତ୍ୟା କ'ଣ ଥିଲା।
ଆଉ
ତାପରେ ଯୋଉ ହୁଡ଼ୁ ହୁଡ଼ୁ ଫାଇଲିନି ମୁଡ଼ୁ ମୁଡ଼ୁ ଖୁଡ଼ୁ ଖୁଡ଼ୁ ଦାନ୍ତିକିଲି ମୁଁ ଏଗୁଡ଼ା ସବୁ
ବାତ୍ୟା ନୁହଁ,
କୁଡ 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 କୁଡ
ଆଉ ନୁହଁ।
ସେଗୁଡ଼ା ଫ୍ୟାନ୍ ପବନ,
ଏସବୁ ଏ ଗୋଡ଼ି ଉଡ଼ିବା ପାଇଁ ଖାଲି।
ତେଣୁକରି ବାତ୍ୟା ପାଇଁକି ଏତିକି ମୁଁ କହିବି, ବାତ୍ୟା ପାଇଁକି ଏତିକି ମୁଁ କହିବି ଯେ ଯେତେ ବି କହି ହେଉନି, ପବନ କଥା ନା, କହି ହେଉନି, କାହାର କିଛି ବି ପ୍ରୋବ୍ଲେମ୍ ହେଇପାରେ।
ସେଥିରେ ଗୁଡ଼ି ଉଠିବନି। ଘରେ ରହିବ।
ତେଣୁକରି ବାକି ଏବେ ଯେଉଁ ବାତ୍ୟାଟା ହେଉଛି
କାରଣ ଫନି ଟାଇମ୍ରେ ମୁଁ ଦେଖିଥିଲି, ମାନେ ପବନ ଆସିଲା, ଲୋକ କହିଲେ ହବନି, ସେ ଆସିଲା ବୁଲିକି ଗଲା, ପୁଣି ଯୋଉ ଆସିଲା ବୁଲିକି
ହୁଁ, ଯୋଉ ଘାଣ୍ଟିଲା
ରିଟର୍ନ କଲା,
ଆଉଥରେ ଯୋଉ ଘାଣ୍ଟିଲା, ଅଲଗା ପ୍ରକାର ଘାଣ୍ଟିଲା,
ଘାଣ୍ଟିଲା ସେଇଟା ପରା
ତ ସେଇ କଥା ମୁଁ କହୁଛି, ସମସ୍ତେ ସତର୍କ,
ମୁଁ ଉଡ଼ି ଯାଇଥାନ୍ତି।
ଭୁବନେଶ୍ୱରରେ ଗୋଟେ ଗଛ ନାହିଁ, ସବୁ ଭାଙ୍ଗି ଦେଇଛନ୍ତି।
ସମସ୍ତେ ଟିକେ ସତର୍କ ହେଇକି ରହିବେ ଭାଇମାନେ।
ହଁ, ସତ କଥା।
ଆଉ ଗୋଟେ କଥା ହେଲା କ'ଣ, ଦାନା, ଯେଉଁଟାକି ଏ ବାତ୍ୟାର ନାଁ ଦିଆଯାଇଛି। ତେଣୁକରି ମୁଁ ଆଗତରେ ଆପଣମାନଙ୍କୁ କହୁଛି, ଯେଉଁମାନେ ଟିକେ ଆମରି ଭଳିଆ ଟିକେ ଚଗଲାମି ଛୁଆ ଅଛନ୍ତି, ଘରେ ଜମା ବସି ପାରନ୍ତିନି ଥୟ ହେଇକି, ସେମାନଙ୍କୁ ଆଗ କହୁଛି ଭାଇ ଘରେ ରହିବ, ଜମା ବାହାରିବନି, କାହିଁକିନା ତାର ନାଁ ଦିଆଯାଇଛି ଦାନା, ଫଟେଇ ଦେବ ତମ କନା ଦାନା।
କ୍ଲୋଜ ହେଇଗଲେ। ହଁ ହୁଁ, ସେ ଦେଇଦବ ପୁରା ଦାନା ପୁରା।
ଆରେ ନା, ମୁଁ କହିବା କଥା, ମାନେ ଗୋଟେ ସଜେସନ୍ ଦଉଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯୋଉ ସବୁ ଜାଗାରେ ଆଶ୍ରୟସ୍ଥଳୀ କରିଦେଇ ପଳେଇଛି, ତ ସମସ୍ତେ ଏଜେଡ୍ ଲୋକ, ବୁଢ଼ା ବୁଢ଼ୀ ଲୋକ, ମାନେ ଏଇଟା ଭଲ, ମାନେ ଇଏ ମୁଁ ଏମିତି ମଜାକରେ କହୁଥିଲି ଯେ ପବନ
ହଁ
ବାକି ଯାହାର ଗାଈ ଗୋରୁ 120 କ'ଣ କମ୍ ନା କ'ଣ?
120 ବି ବହୁତ ବହୁତ ଜୋର ପବନ ହୁଏ ନା ନାଇଁ, ଏମିତି ଆମେ ଟିକେ ମଜାମସ୍ତି କରୁଥିଲୁ ଉପରେ, ବଟ୍ 120 ବି ଢେର ବହୁତ ପବନ। ତ ଆପଣମାନଙ୍କ ବାପା ମା ଯିଏ ବି ଯୋଉ ଚାଲି ପାରୁନାହାନ୍ତି କି ବୁଢ଼ା ହେଇଗଲେଣି ନା, ତ ତାଙ୍କୁ ଫାଷ୍ଟ ନେଇକି ଆଶ୍ରୟସ୍ଥଳୀ ରଖିଦିଅନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ଆଶ୍ରୟସ୍ଥଳୀ ଢେର ସାରା କରିଯାଇଛି। ଗଭର୍ଣ୍ଣମେଣ୍ଟକୁ ଏତିକି thank you ଗଭର୍ଣ୍ଣମେଣ୍ଟକୁ।
ତେଣୁକରି ହଁ, ସରକାରକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଓଡ଼ିଶା ସରକାର ଯିଏ ବି ଆସନ୍ତୁ, ପଛରେ ଆସିଲେ ମୋହନ ମାଝୀ, ତାପରେ ତା ପୂର୍ବରୁ ଥିଲେ ଆମର ନବୀନ ପଟ୍ଟନାୟକ।
ଆଉ
ବର୍ତ୍ତମାନ ତ ନବୀନ ପଟ୍ଟନାୟକ ଆମ ଯୁଗର, ଆମ ଯୁଗର ନବୀନ ପଟ୍ଟନାୟକ ମୁଁ କହିବି।
ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ, ଆମ ଯୁଗ।
ବାକି ତା ପୂର୍ବରୁ କିଏ ଥିଲେ ସେଇଟା କହିବିନି, କାହିଁକିନା ଆମ ପାଇଁ କ'ଣ ନବୀନ ବାବୁ କରିଛନ୍ତି କ'ଣ ନ କରିଛନ୍ତି କହିବା ଲୋକ ତ ବହୁତ କଥା କହିବେ, କିନ୍ତୁ ନବୀନ ବାବୁ ଆମ ପାଇଁ ବହୁତ କିଛି କରିଛନ୍ତି।
ହୁଁ ହୁଁ ବହୁତ କିଛି, ବହୁତ କିଛି। ହଁ,
ଆଉ ମୋହନ ବାବୁ ବି ଏବେ ଆସିଲେ, ମୋହନ ବାବୁ ବି ଧୀରେ ଧୀରେ କିଛି କରିବାକୁ ଲାଗିଲେ ନା, କରୁଛନ୍ତି ମଧ୍ୟ। ତେଣୁକରି ଆମେ କାହାକୁ ଖରାପ କହିବୁନି। ବାକି ଓଡ଼ିଶାରେ ଦୁଇ ତିନିଟା ଜିନିଷ ଫ୍ରି କରିଦେଲେ ଆହୁରି ବଢ଼ିଆ ହୁଅନ୍ତା। ସେଇଟା ହେଉଛି କ'ଣ, ଶିକ୍ଷା, ଆଉ ଗୋଟେ ହେଲା ମେଡ଼ିକାଲ।
ଶିକ୍ଷା, ମେଡ଼ିସିନ। ମେଡ଼ିସିନ ଉପରେ ମୁଁ ସବୁବେଳେ କୁହେ, ଯୋଉ ବି ନୂଆ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଯଦି ସେ ମେଡ଼ିସିନ ଉପରେ ଧ୍ୟାନ ଦେବେ, ମାନେ କାହିଁକି କହିଲୁ, ମେଡ଼ିସିନ କେହି ବାଧ୍ୟତାମୂଳକ, ମାନେ ସବୁ ବାଧ୍ୟତାମୂଳକ କିଣନ୍ତି, କେହି ନିଜ ଖୁସିରେ କିଣୁନାହାନ୍ତି ମେଡ଼ିସିନ।
ହଁ ହଁ ହଁ,
ସେଇଟା ତ
ଗାଡ଼ି ଘୋଡ଼ା ଘର ପରେ ଏସବୁ ଖୁସି ପାଇଁ କିଣୁଛନ୍ତି, କିନ୍ତୁ ମେଡ଼ିସିନଟା ବାଧ୍ୟତାମୂଳକ କିଣୁଛନ୍ତି।
ମେଡିସିନ ବାଧ୍ୟତା।
ତ ତାପରେ ଯଦି ଜିଏସଟି ଉଠେଇଦେବେ କି ତାପରେ ସେଟାକୁ ଫ୍ରି କରିଦେବେ କିଛିଟା ମେଡ଼ିସିନ, ତ ସେଇଟା ଲୋକମାନଙ୍କ ପାଇଁ ଭଲ ହେବ, ଆଉ ସେ ଗଭର୍ଣ୍ଣମେଣ୍ଟ ବହୁତ ଲଙ୍ଗଜିଭିଟି ରହିବ ସେ ଗଭର୍ଣ୍ଣମେଣ୍ଟ।
ଯେମିତିକି ଆମର ନବୀନ ସରକାର ଥିଲେ।
ନବୀନ ସରକାର।
ତେଣୁକରି ମୋତେ ବି ଲାଗୁଛି ବିଜେପି ସରକାର ଏଥର କିଛି କରିବେ।
ହଁ, ଦେଖାଯାଉ।
ଚଲୋ।
ତେଣୁକରି ଆମେ କାହାକୁ ଖରାପ କହିବୁନି। ବାକି ଆପଣ ସରକାର ହେଇଛନ୍ତି ଆମମାନଙ୍କ ପାଇଁ ମାନେ ସମସ୍ତଙ୍କ ପାଇଁ କିଛି ନା କିଛି କରନ୍ତୁ। ବାକି ବାତ୍ୟା ପାଇଁକି ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ।
ଆମକୁ ଗୋଟେ ଗୋଟେ XYZ 900 ଦିଅନ୍ତୁ।
ବାତ୍ୟା ଆସୁଛି ତମର
900।
ନାଇଁ, ବାତ୍ୟା ପରେ।
900, ତମର ତ ମାଇଣ୍ଡ ନେଚର ଖରାପ ହେଇଗଲା ଲୋକର।
ଆଚ୍ଛା।
ତେଣୁକରି ସମସ୍ତଙ୍କୁ ଆମେ କହିଦେଉଛୁ ଯେ ବାତ୍ୟା ପାଇଁ ଟିକେ ସାବଧାନ ହେଇକି ରହିଥିବେ, କାହିଁକିନା ଯେହେତୁ ଆମେ ସମସ୍ତେ ଓଡ଼ିଶାର ଆମେ ସମସ୍ତେ ଭାଇ ଭଉଣୀମାନେ। ତେଣୁକରି କାହାର କିଛି ବି ହେଇଗଲେ କାହାର ମନ ଦୁଃଖ ହଉ କି ନ ହଉ,
ସବୁ ଭାଇ ଭଉଣୀ।
ଏ ଲୋକର ନେଚର ଖରାପ, ଏ ଲୋକର ନେଚର ଖରାପ, ମଝିରେ ଖାଲି ଡିଷ୍ଟର୍ବ କରୁଛନ୍ତି।
ତମ କଣ ହଉଛନ୍ତି ଖାଲି ଏ ପରା।
ତେଣୁକରି ସମସ୍ତେ ସତର୍କରେ ରୁହନ୍ତୁ। କାହାର କିଛି ହେଇଗଲେ ବି କାହାର ମନ ଦୁଃଖ ହଉ କି ନ ହଉ, ଘର ଲୋକଙ୍କର ଫାର୍ଷ୍ଟ ମନ ଦୁଃଖ ହେବ। ତେଣୁକରି ବାତ୍ୟା ପାଇଁ ସମସ୍ତେ ସତର୍କ ହେଇକି ରୁହନ୍ତୁ। ବାତ୍ୟା ଡିସିସନ୍ ଏଇଠି ବନ୍ଦ କରିଦେବା, କିନ୍ତୁ ଆମେ ବୁଲିବୁ, କିନ୍ତୁ ଆମେ ବୁଲିବୁ କ'ଣ ପାଇଁ ନା ଆମକୁ ପ୍ରକୃତରେ ଲୋକଙ୍କୁ ହେଲ୍ପ କରିବା ପାଇଁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ।
ଆଉ କେହି ଘରୁ ବାହାରିବେ ବୋଲି ତା ଘରେ ନ ବସନ୍ତୁ, ଆଶ୍ରୟସ୍ଥଳୀରେ ବସନ୍ତୁ, ଲୋକଙ୍କୁ ହେଲ୍ପ କରିବା ପାଇଁ।
କିନ୍ତୁ ପବନ ବେଳେ ତ ଆମ ଘର ଲୋକ ରାଜି ହେବେନି, କିନ୍ତୁ ଆମେ ରିସ୍କ ନେଇ ବାହାରିବୁ, ଯେମିତିକି ଭୂତ ଭିଡ଼ିଓ ବନେଇବା ପାଇଁ ରିସ୍କ ନେଇ
ନିଶ୍ଚିନ୍ତ ନିଶ୍ଚିନ୍ତ ବାହାରିବେ।
ହଁ, ପବନ ବେଳେ ତତେ ଛାଡ଼ିବେ, ମତେ ନ ଛାଡ଼ି ପାରନ୍ତି।
ବାହାରୁ।
ତମେ ଉଡ଼ିବନି ନା?
ହଁ,
ତମ ତମେ
ମୁଁ ଖାଲି ଡେଇଁ ଡେଇଁକା ଯିବି,
ମୁଁ ତ ତୋ ପଛରେ ଗୋଟେ ଗାମୁଛା ବାନ୍ଧିଦେଇ ଯିବି ହେଲା,
ତମେ ଯୋଉ
ମୁଁ ଖାଲି ଡେଇଁ ଡେଇଁକା ଯିବି।
ହଁ,
ତେବେ ଠିକ୍ ଅଛି, ବାତ୍ୟା ପାଇଁ ସତର୍କ ସୂଚନା ଆମେ ଦେଇଦେଲୁ। ଆପଣମାନେ ବାଗେଇ ରହିବେ, ନହେଲେ କନା ଫାଟିପାରେ। ଓକେ,
ଚାଲ ପୁରା
ଏ ନହେଲେ ଦାନା ଦେଇଦବ।
ଏ ଦାନା ଦେଇ ତ କନା ଫଟେଇବ ନା, ତେଣୁକରି ବନ୍ଦ କର।
ପୁରା ଦାନା। ଚାଲ ଚାଲ।